ଇ ମିଛ କେସ୍ରେ ଯେନ୍ତା ପ୍ରଦ୍ୟୁମ୍ନକେ ଫସେଇ ଦିଆଯାଇଛେ, ସେନ୍ତା ଫସାବାର ଲାଗି ଉଦ୍ୟମ ନାଇଁ କରୁନ୍। ତୁରନ୍ତ ସେମାନଙ୍କୁ ନିଃସର୍ତ୍ତ ଛାଡ଼ି ଦିଆଯାଉ, ନାଇଁ ତ ପଶ୍ଚିମ ଓଡ଼ିଶାରେ ଯେନ୍ ଭୟଙ୍କର ଆନ୍ଦୋଳନ ହେବା, ସେଥିର୍ଲାଗି ଜିଲ୍ଲା ପ୍ରଶାସନ ତାର ସାଙ୍ଗେ ସାଙ୍ଗେ ପୁଲିସ ବାହିନୀ ଦାୟୀ ରହିବେ।
ଇନ ବେଶୀ ସବକନୁ ବଡ଼ ପ୍ରଶ୍ନ ରହୁଛେ, କେସ୍ ତ କିଏ ବି ଦେଇ ପାରବା, ସେଟା ତାଙ୍କର ସମ୍ବିଧାନିକ ଅଧିକାର ରହିଛେ। ପୋଲିସ ଆଜ୍ଞା ମାନେ ତାଙ୍କର କାମଟା ସେମାନେ କରବେ, କିନ୍ତୁ ଏଫଆଇଆର ରେ ଯାହା ଲେଖା ଯାଇଥିବା ତାର ସଠିକ ତଦନ୍ତ ହେଲେ ଯାକେ ଜଣେକେ ଫରୱାର୍ଡ କରିପାରବେ, ସେହି ବି ତ ନିୟମ ରହିଛେ। ପୋଲିସ ତାଙ୍କର କାମଟା କେନ୍ତା ହିସାବରେ କରୁଛନ୍, ଇଟାକେ ଆପଣ କେନ୍ତା ଦେଖୁଛନ୍? ପୋଲିସର ତଦନ୍ତକେ କେନ୍ତା ଦେଖୁଛନ୍? ସୌଭାଗ୍ୟର କଥା କାଣା ଜାନିଛନ୍? ଇ ଅଞ୍ଚଳରେ ଦୁର୍ନୀତି ହଉଛେ, ଅବହେଳିତ ହେଇକରି ରହୁଛନ୍ ଲୋକ, ତାର ବିରୁଦ୍ଧରେ ନିଡର ହେଇକରି କିଛି ଲୋକ ଆବାଜ ଉଠଉଛନ୍। ହେଲେ ଦୁର୍ଭାଗ୍ୟର କଥା କାଣା ଜାନିଛନ୍? ଯେତେବେଲେ ନିଡର ହେଇକରି ଜଣେ ଆବାଜ ଉଠାସି, ତାହାକେ ସାବାସୀ ବଦଲାରେ ଗାଲି ମିଲସି, ତାହାକେ ପୁରସ୍କାର ଦେବାର ଜାଗାରେ ଜେଲ ପଠେଇ ଦିଆଯାଏସି। ଇହାଦେ ବି ହେନ୍ତା କିଛି କଥା ସାମ୍ନାକେ ଆସିଛେ। ସୋନପୁର ଜିଲ୍ଲାର ପ୍ରଦ୍ୟୁମ୍ନ ପାଢ଼ୀ, ଯେ କି ଚାଷୀମାନଙ୍କର ଲାଗି ଲଢ଼େଇ କରୁଛନ୍, ଚାଷୀମାନଙ୍କର କଥା ଲୋକଙ୍କର ସାମ୍ନାରେ ରଖୁଛନ୍, ସରକାରଙ୍କର ସାମ୍ନାରେ ରଖୁଛନ୍, ତାଙ୍କର କଥା ଯଦି ଆମେ ଦେଖମା, କିଛି ମାସ ଆଗରୁ ତାଙ୍କେ ବି ବହୁତ ମାଡ଼ ଦିଆଯାଇଥିଲା କିଛିଟା ଆନ୍ଦୋଳନକେ ନେଇକରି। ସେ କଥା ବି ଆମେ ଆପଣମାନକେ ଦେଖେଇଥିଲୁ, ସେଇ ଖବର ବି ଆମେ ଆପଣମାନକେ ଦେଖେଇଥିଲୁ। ଆଉ ଇହାଦେ ଖବର ଆସୁଛେ କି କେନ୍ସି କାରଣ ଲାଗି ତାଙ୍କର ନାଁରେ ମିଥ୍ୟା କେସ୍ ଦିଆଯାଇଛେ, ଆଉ ସେହି ମିଥ୍ୟା କେସ୍ ଲାଗି ତାଙ୍କୁ ଜେଲ୍ ଯିବାର୍କେ ପଡ଼ିଛେ, ଏନ୍ତା କିଛି ଖବର ସାମ୍ନାକେ ଆସିଛେ। ଇ କଥାକେ ନେଇକରି ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ ପ୍ରକାରର ମତାମତ ଦଉଛନ୍। ଇତାକେ ନେଇକରି ଆଲୋଚନା କରବାର ଲାଗି ଇହାଦେ ଆମର ସାଙ୍ଗେ ଯୋଡ଼ି ରହିଛନ୍ ସଂଯୁକ୍ତ କୃଷକ ସଂଗଠନର ଉପଦେଷ୍ଟା ରମେଶ ମହାପାତ୍ର ଆଜ୍ଞା। ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା ଆଉ ଜାନ୍ମା କି ଇହାଦେ ଯେନ୍ ମାନେ ଆନ୍ଦୋଳନ କରୁଛନ୍, ତାଙ୍କୁ ସମ୍ମାନ ଦେବାର ଜାଗାରେ ଗାଲି ଦିଆଯାଉଛେ, ପୁରସ୍କାର ଦେବାର ଜାଗାରେ ତାଙ୍କୁ ଜେଲ୍ ପଠେଇ ଦିଆଯାଉଛେ। ଏଇ ଘଟଣାକେ ଆପଣ କେନ୍ତା ଦେଖୁଛନ୍?
ନିଶ୍ଚିତ ଭାବରେ ଘୋର ନିନ୍ଦନୀୟ ଘଟଣା। ସ୍ୱାଧୀନ ଭାରତ ପୂର୍ବରୁ ଯେନ୍ମାନେ ପୂର୍ବପୁରୁଷମାନେ ଥିଲେ, ଭାରତରେ ଆନ୍ଦୋଳନ କରିକରି ସ୍ୱାଧୀନତା ଆସିଥିଲା, ଭୋଟ ଜିତିକରି ସ୍ୱାଧୀନତା ନାଇଁ ଆସି। ଯେତେବେଲେ ଅନ୍ୟାୟ ହେସି, ନିର୍ବାଚିତ ସରକାର ମାନେ ଜନବିରୋଧୀ କାର୍ଯ୍ୟକ୍ରମ କରସନ୍, ସମ୍ବିଧାନ ଆମକୁ ରାଇଟ୍ ଦେଇଛେ ଯେ ଆମେ ପ୍ରତିବାଦ କରିକରି, ହକ୍ ଅଧିକାରର ଲଢ଼େଇ କରିକରି ଆମେ ସେଟାକେ ସାବ୍ୟସ୍ତ କରିପାରସୁଁ। କିନ୍ତୁ ବିଡ଼ମ୍ବନାର କଥା ଏଇଟା, ନିର୍ବାଚିତ ସରକାର ମାନେ ଇଂରେଜ ଠାନୁ ବି ବଳିଗଲେନ, ମିଛ କେସ୍ରେ ସାଧାରଣନୁ ସାଧାରଣ ଲୋକଙ୍କୁ ବି ଏନ୍ତା ଫସେଇ ଦଉଛନ୍ ଯେ ପ୍ରକୃତରେ ସେମାନେ ଆନ୍ଦୋଳନ କରବାର୍ ଲାଗି ଡର ଲାଗିଗଲାନ। ପ୍ରଦ୍ୟୁମ୍ନ ପାଢ଼ୀଙ୍କୁ ଗତକାଲି ନିର୍ଦ୍ଦୋଷରେ ମିଛ କେସ୍ରେ ଯେନ୍ ପ୍ରକାର ଖୋଲା ଡ୍ରେସ୍ରେ ପୁଲିସ ଯାଇକରି ଗିରଫ କରିଛନ୍ ଏବଂ ଜେଲ୍ରେ ପୁରେଇ ଦେଇଛନ୍, ବେଲ୍ ନାଇଁ ହେବା, ତାହାକେ ଦୃଢ଼ ସ୍ୱରରେ ଆମେ ନିନ୍ଦା କରୁଛୁଁ ଏବଂ ଅନୁରୋଧ କରୁଛୁଁ ଯେ ତୁରନ୍ତ ସେମାନଙ୍କୁ ନିଃସର୍ତ୍ତ ଛାଡ଼ି ଦିଆଯାଉ, ନାଇଁ ତ ପଶ୍ଚିମ ଓଡ଼ିଶାରେ ଯେନ୍ ଭୟଙ୍କର ଆନ୍ଦୋଳନ ହେବା, ସେଥିର୍ଲାଗି ଜିଲ୍ଲା ପ୍ରଶାସନ ତାର ସାଙ୍ଗେ ସାଙ୍ଗେ ପୁଲିସ ବାହିନୀ ଦାୟୀ ରହିବେ। କାରଣ ଆମେ ହକ୍ ଅଧିକାରର କଥା କହୁଛୁଁ, ସାଧାରଣ ଲୋକଙ୍କର ବଞ୍ଚିବାରର କଥା କହୁଛୁଁ, ଆମେ ଇ ଦେଶର ଅର୍ଥନୀତିର କଥା କହୁଛୁଁ, ଇ ଦେଶର ସମାଜ ନୀତିର କଥା କହୁଛୁଁ, ନୈତିକତାର କଥା କହୁଛୁଁ। ତେଣୁ କରିକରି ଆମକୁ ଇ ମିଛ କେସ୍ରେ ଯେନ୍ତା ପ୍ରଦ୍ୟୁମ୍ନକେ ଫସେଇ ଦିଆଯାଇଛେ, ସେନ୍ତା ଫସାବାର ଲାଗି ଉଦ୍ୟମ ନାଇଁ କରୁନ୍। ଗଣତାନ୍ତ୍ରିକ ୱେରେ ଯେନ୍ମାନେ ଆନ୍ଦୋଳନ କରୁଛନ୍, ଅହିଂସାତ୍ମକ ଆନ୍ଦୋଳନ କରୁଛନ୍, ସେ ଆନ୍ଦୋଳନକେ ସମ୍ମାନ ଦେଇକରି ସେମାନଙ୍କୁ ନିର୍ଦ୍ଦୋଷରେ ନିଃସର୍ତ୍ତରେ ଛାଡ଼ବାର୍ ଲାଗି ଆମେ ଅପିଲ କରୁଛୁଁ। ଯଦି ନାଇଁ ଛାଡ଼ବେ, ତାହେଲେ ପଶ୍ଚିମ ଓଡ଼ିଶାରେ ଭୟଙ୍କର ଆନ୍ଦୋଳନ ହେବା, ସେଥିର୍ଲାଗି ଜିଲ୍ଲା ପ୍ରଶାସନ, ପୁଲିସ ବାହିନୀ ଦାୟୀ ରହିବେ।
ନିହାତି ଭାବରେ ଦେଖୁନ୍ କି ଇହାଦେ ଯେନ୍ ପ୍ରକାରର କଥା ସାମ୍ନାକେ ଆସୁଛେ କି ଯେ ଲୋକଙ୍କର ଲାଗି ଲଢୁଛେ, ଚାଷୀଙ୍କର ଲାଗି ଲଢୁଛେ, ତାଙ୍କେ ବିନା କିଛି ଦୋଷରେ, ଯେନ୍ ମାନେ କି ନିର୍ଦ୍ଦୋଷ ରହିଛନ୍, ସେମାନକେ ବି କିଛି ଏଫଆଇଆର କରିକରି ଜେଲ୍ ପଠେଇ ଦିଆଯାଉଛେ। ଇନ ବେଶୀ ସବକନୁ ବଡ଼ ପ୍ରଶ୍ନ ରହୁଛେ, କେସ୍ ତ କିଏ ବି ଦେଇ ପାରବା, ସେଟା ତାଙ୍କର ସମ୍ବିଧାନିକ ଅଧିକାର ରହିଛେ। ପୋଲିସ ଆଜ୍ଞା ମାନେ ତାଙ୍କର କାମଟା ସେମାନେ କରବେ, କିନ୍ତୁ ଏଫଆଇଆର ରେ ଯାହା ଲେଖା ଯାଇଥିବା ତାର ସଠିକ ତଦନ୍ତ ହେଲେ ଯାକେ ଜଣେକେ ଫରୱାର୍ଡ କରିପାରବେ, ସେହି ବି ତ ନିୟମ ରହିଛେ। ପୋଲିସ ତାଙ୍କର କାମଟା କେନ୍ତା ହିସାବରେ କରୁଛନ୍, ଇଟାକେ ଆପଣ କେନ୍ତା ଦେଖୁଛନ୍? ପୋଲିସର ତଦନ୍ତକେ କେନ୍ତା ଦେଖୁଛନ୍?
ପୋଲିସର ଅର୍ଥ ହଉଛେ ଯେ ସେମାନେ ଶାନ୍ତି ବାହିନୀ ଆନ୍, ନ୍ୟାୟ ପ୍ରଦାନକାରୀ ଆନ୍। ତେଣୁ କରିକରି ନ୍ୟାୟ ପାଇବାର୍ ଲାଗି ସାଧାରଣ ଲୋକ ଅପେକ୍ଷା କରିଥିସନ୍। ଶାନ୍ତି ରକ୍ଷା କରବାର୍ ଲାଗି, ଜନଜୀବନ ରକ୍ଷାର ଲାଗି ସେମାନଙ୍କୁ ଆମେ ସାଧାରଣ ଲୋକ, ଗରିବ ନୁ ଗରିବ ଲୋକ ଟ୍ୟାକ୍ସ ଦେଇକରି ପୋଷୁଛୁଁ। କିନ୍ତୁ ସେମାନେ ଯଦି ସମ୍ବିଧାନକେ ଉଲ୍ଲଙ୍ଘନ କରବେ, ସରକାରର ଦଲାଲି କରବେ, ସରକାରର ଯଦି ଆମେ କହେମା ଚାଟୁକାରିତା କରବେ, ତାହେଲେ ନ୍ୟାୟ ନାଇଁ ପାଇପାରନ୍ ସାଧାରଣ ଲୋକ। ଇନକ୍ୱାରି ହେବାର କଥା, ତାପରେ ଯାଇକରି ଆରେଷ୍ଟ ହେବାର କଥା। ବିନା ଇନକ୍ୱାରିରେ ଆରେଷ୍ଟ କରିଛନ୍, ଘୋର ନିନ୍ଦା କରୁଛୁ ଆମେ ସେଇ ପୁଲିସମାନଙ୍କୁ।
ନିହାତି ଭାବରେ ଆପଣମାନଙ୍କର ମତାମତ କାଣା ରହିଛେ? ଯେ ଲୋକଙ୍କର ଲାଗି ଆବାଜ ଉଠୁଛେ, ନିଡର ହେଇକରି ଆବାଜ ଉଠୁଛେ, ତାହାକେ ଯାହା ପାରିଲେ ତାହା କେସ୍ ଦେଇ ଦିଆଯାଉଛେ, ଜାତି ଆଣା ଆକ୍ଷେପ କେସ୍ ଦେଇ ଦିଆଯାଉଛେ, ବନ୍ଧୁକ ଧରିକରି ଆସିଥିଲା, ଧମକଉଥିଲା, ଏତେ ଟଙ୍କା ଆମରନୁ ନେଇଗଲା, ଏନ୍ତା ପ୍ରକାର କେସ୍ ଦେଇ ଦିଆଯାଉଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା? ଯେ ପାରିଲେ ସେ ଯାହାର ନାଁରେ ପାରିଲେ ତାର ନାଁରେ କେସ୍ ଦେଇଦେବେ। ହେଲେ ପୋଲିସର ଇନ ବହୁତ ବଡ଼ ଦାୟିତ୍ୱ ରହୁଛେ, ସେହି ଏଫଆଇଆରରେ ଯାହା ଲେଖାଯାଇଛେ ସେଟା କେତେ ଦୂର ଠିକ, କେତେ ଦୂର ମିସ୍, ତଦନ୍ତ କରବାର ବହୁତ ବଡ଼ ଦାୟିତ୍ୱ ରହିଥିସି ପୋଲିସର। ପୋଲିସ ଇ ଜାଗାରେ ଆପଣମାନକେ କାଣା ଲାଗୁଛେ, ପୋଲିସ ତାର ତଦନ୍ତ ଠିକ ସେ କରିଛେ ତ? ଦେଖବାର ବାକି ରହୁଛେ କାଣା ରହିଛେ ପୋଲିସର ତଦନ୍ତ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ସୋନପୁରରୁ ମୋର୍ ସମିଆ।